ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଫ୍ରେଣ୍ଡମାନଙ୍କ ରିକ୍ୱେଷ୍ଟରେ ବିନା ପିଆଜ ରସୁଣରେ ନୂଆ ସ୍ୱାଦର ତରକାରୀ। ସବୁବେଳେ ସେଇ ସମାନ ପ୍ରକାରର ତରକାରୀ ଖାଇ ଖାଇ ତ ବିରକ୍ତ ଲାଗିଲାଣି। ସବୁଦିନ ବିନା ପିଆଜ ରସୁଣରେ ବି କରିବା ପାଇଁ ହେଲେ ଆଗ ଭାବିବାକୁ ପଡ଼ୁଛି ଆଜି କ'ଣ କରିବା। ତ ତାକୁ ଆଖିରେ ରଖିକି ଆଜି ଆମେ ଗୋଟେ ନୂଆ ଟେଷ୍ଟର ତରକାରୀ ପ୍ରସ୍ତୁତ କରିବା, ଯେଉଁଟାକି ହେଉଛି କଖାରୁରେ କରିବା। କିନ୍ତୁ ଏହାର ଟେଷ୍ଟ ଏତେ ବଢ଼ିଆ ରହିବ ଆଉ ବନେଇବା ଏତେ ସହଜ, ତ ଆଉ ବାସ୍ନାଟା ଏତେ ବଢ଼ିଆ ରହିବ, ପୁରା ମନ୍ଦିର ବାସ୍ନା ଚାରିଆଡ଼େ ମହକିଯିବ ପୁରା ଘର। ଏତେ ଟେଷ୍ଟି ଆଉ ଏତେ ବାସ୍ନା ଏ ତରକାରୀଟା ହୁଏ। ତ ଚାଲନ୍ତୁ ଆଜି ତାହେଲେ ପ୍ରସ୍ତୁତ କରିବା କଖାରୁର ଏଇ ନୂଆ ପ୍ରକାରର ତରକାରୀ। ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏଇ କଖାରୁ ତରକାରୀକୁ। ଆଜିର ଏଇ କଖାରୁ ରେସିପି ଆମେ ଗୋଟେ କଖାରୁ ନେଇଛେ, 300-400 ଗ୍ରାମ ଖଣ୍ଡେ କଖାରୁ ହେବ। ଯେତିକି ଆପଣ କରିବେ କ୍ୱାଣ୍ଟିଟି ସେଇ ଅନୁସାରେ କଖାରୁ ନେବେ। ତା ସାଙ୍ଗେ ଗୋଟେ ଆଳୁ ନେଇଛେ, ଆଳୁ ଆପଣ ପକାଇ ପାରନ୍ତି, ନ ବି ପକାଇ ପାରନ୍ତି। ଆଉ ଗୋଟେ ଟମାଟୋ ନେଇଛେ। ଚାଲ ଆମେ କଖାରୁକୁ ପ୍ରଥମେ ଟିକେ ବଡ଼ ବଡ଼ ଆଉ ଆଳୁକୁ ଟିକେ ଛୋଟ ଛୋଟ କରିକି ଆଗକୁ ପ୍ରଥମେ ଆମେ କାଟି ନେବା। ଆମେ କଖାରୁକୁ କାଟି ଆଣିଛେ। କଖାରୁକୁ ଆମେ ଏଭଳି ଭାବରେ ରଖିଛେ, ଚୋପା ସହିତ କାଟି ନେଇଛେ ଆଉ ଟିକେ ଟିକେ ବଡ଼ ଖଣ୍ଡ କରିକି କାଟିଛେ, ଆଉ ଆଳୁକୁ ଏଭଳି ଟିକେ ଛୋଟ ଛୋଟ କରିକି କାଟିଛେ। ଠିକ୍ ଅଛି, ଏବେ ଚାଲନ୍ତୁ ପ୍ରସ୍ତୁତି ପ୍ରଣାଳୀକୁ ଯିବା। ଦେଖନ୍ତୁ, ପ୍ରଥମେ ଆମେ ଏଇଠି 2 ଚାମଚ ରିଫାଇଣ୍ଡ ଅଏଲ୍ ନେଇଛେ ଆଉ ସେଥିରେ ଆମେ ଟିକେ ନାକୁ ବାଦାମ ଆଗ ପକାଇ ପ୍ରଥମେ ଭାଜିଦେବା। ଏଥିରେ ବାଦାମଟା ପକାଇଲେ ବହୁତ ବଢ଼ିଆ ଲାଗିବ। ବିନା ପିଆଜ ରସୁଣରେ ହେବ, କଖାରୁ ହେଉଛି ତାର ମେନ୍ ଇନଗ୍ରିଡ଼ିଏଣ୍ଟ, ତେଣୁ ତା ଭିତରେ ଯେତେବେଳେ ଗୋଟେ ବାଦାମ ଆମର ମଞ୍ଜି ଯେତେବେଳେ ଆସିବ ପାଟିକୁ ବହୁତ ଟେଷ୍ଟ ରହିବ। ପ୍ରଥମେ ଆମେ ବାଦାମ ଟିକେ ରିଫାଇଣ୍ଡ ଅଏଲ୍ରେ ଭାଜି। ଦେଖନ୍ତୁ, ଆମର ବାଦାମ ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ବାଦାମକୁ କାଢ଼ି ନେବା। ଏବେ ଦେଖନ୍ତୁ, ତେଲ ସାଙ୍ଗରେ ଆଉ ଟିକେ ମୁଁ ସୋରିଷ ତେଲ ପକାଇଦେଲି। ଆପଣ ଚାହିଁଲେ ଖାଲି ରିଫାଇଣ୍ଡ ଅଏଲ୍ରେ ବି କରିପାରନ୍ତି। ବାସ୍, ଏବେ ସୋରିଷ ତେଲରେ ଆମେ ଟିକେ ପକାଇ ନେବା ପଞ୍ଚ ଫୁଟଣ ଟିକେ ପକାଇବା। କିନ୍ତୁ ପଞ୍ଚ ଫୁଟଣ ଯେଉଁ ପକାଇଛେ ସେଥିରେ ଟିକେ ପାନମଧୁରୀର କ୍ୱାଣ୍ଟିଟି ଟିକେ ନାକୁ ଅଧିକା ଅଛି। ଏବେ ଆମେ ପଞ୍ଚ ଫୁଟଣକୁ ପକାଇ ନେଲେ ଫୁଟିବାକୁ ଦେବା। ଦେଖନ୍ତୁ, ଫୁଟଣ ଫୁଟିଗଲା। ଏବେ ତା ସାଙ୍ଗରେ ଆମେ ମିଶାଇବା 2ଟା ଶୁଖିଲା ଲଙ୍କା, ଆଉ ତା ସାଙ୍ଗରେ ଏଠି ତେଜପତ୍ର ଗୋଟେକୁ ଏଭଳି କାଟିକି ରଖିଛେ, ତାକୁ ଟିକେ ଆମେ ଏପଟ ସେପଟ କରିନେବା। ଏବେ ଦେଖନ୍ତୁ, ଏଠି ଅଦାକୁ କୋରିକି ମୁଁ ରଖିଛି ଖଣ୍ଡେ ଅଦାକୁ, ତାକୁ ମଧ୍ୟ ସାଙ୍ଗରେ ଆମେ ମିଶାଇ ନେଲେ। ଟିକେ ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବେ ଦେଖନ୍ତୁ, ତା ସାଙ୍ଗେ ଆମେ ମିଶାଇ ନେବା। ସାମାନ୍ୟ ହେଙ୍ଗୁ ଦେବା। ହେଙ୍ଗୁ ପକାଇଲେ ସାଦା ତରକାରୀ ବାସ୍ନାଟା ବହୁତ ଭଲ ରହେ। ଦେଖନ୍ତୁ, ହେଙ୍ଗୁ ଟିକେ ଆମେ ପକାଇ ନେଲେ ଆ ସାଙ୍ଗରେ, ତାକୁ ମଧ୍ୟ ଆ ସାଙ୍ଗରେ ମିଶାଇ ନେବା। ବାସ୍, ଏତେ ସହଜରେ ଏଇ ତରକାରୀ ପ୍ରସ୍ତୁତ ହେବ, ଆପଣ ଦେଖନ୍ତୁ, ଦେଖିଲେ ହିଁ ଆପଣ ବିଶ୍ୱାସ କରିବେ କେତେ ସହଜରେ କେତେ ସ୍ୱାଦିଷ୍ଟ ତରକାରୀ ପ୍ରସ୍ତୁତ ହେଉଛି ଏଇଟା ଆକ୍ଚୁଆଲି। ଦେଖନ୍ତୁ, ଏବେ ଏଥିରେ ଟମାଟୋ ଆମେ ପକାଇ ନେଲେ, କାଟି ରଖିଥିବା ଟମାଟୋକୁ ଭାଜି ହେଇଗଲା ପରେ ବାଟି ପକାଇଲେ। ଦେଖନ୍ତୁ, ଟମାଟୋ ଆଉ ୟାକୁ ଭାଜି ନେବା ଆଗ। ଅଦାର ଟିକେ କଞ୍ଚା ବାସ୍ନା ଗଲା ପରେ ହିଁ ପକାଇବେ, ତାହେଲେ ତରକାରୀଟା ଭଲ ଟେଷ୍ଟ ରହିବ। କିନ୍ତୁ ଆମେ ଆସିଲେ ଲୁଣକୁ ପକାଇ ନେବା। ଆମେ ଶୁଖିଲା ମସଲା ନେଇଛେ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ 1 ଚାମଚ, କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 2 ଚାମଚ ଆଉ 1.5 ଚାମଚ ଧନିଆ ଗୁଣ୍ଡ, ଆଉ ଜିରା ଗୁଣ୍ଡ 1 ଚାମଚରୁ ଟିକେ କମ୍ ବା 1 ଚାମଚ ହେଲେ ଚଳିବ। ସବୁତକ ମସଲାକୁ ଆମେ ତା ସାଙ୍ଗରେ ମିଶାଇ ନେବା। ଆମେ ସହଜ ଉପାୟରେ ୟାକୁ ପ୍ରସ୍ତୁତ କରୁଛେ। ତ ଟମାଟୋ ପାଣିରେ ମସଲା ସବୁତକ ଆମର ଭାଜି ହେଇଯିବେ, ଟମାଟୋର ଯେଉଁ ରସ ବାହାରିବ। ନହେଲେ ଆପଣ ପାଣିରେ ମିଶେଇକି ବି ଆପଣ ପକାଇ ପାରନ୍ତି, କିନ୍ତୁ ଏଇଭଳି ଭାବରେ ସହଜ ଉପାୟରେ ଆମେ ଆଜି ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଟିକେ ପାଣି ଆମେ ଦେଇଦେବା, କାହିଁକିନା ମସଲା ଆମର ଲାଗିଯିବ ନହେଲେ। ସିମ୍ ଆଞ୍ଚରେ ଟିକେ ନାକୁ କରିବା ଆଉ ଟିକେ ଆସିଲେ ପାଣି ଟିକେ ଆମେ ମିଶାଇ ନେବା। ଦେଖନ୍ତୁ, ଶୁଖିଲା ମସଲା ଯେଉଁଠି ଦେଇଥିଲେ ଆମେ ସେଥିରେ ପାଣି ଟିକେ ମିଶାଇ ଦେଲେ ଆଉ ୟାକୁ ଟିକେ ଘୋଡ଼େଇ ନେବା, ସବୁ ଗୁଡ଼ାକୁ ମିଶିଯିବାକୁ ଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମସଲା ସବୁ କଷି ହେଇଗଲାଣି, ଛାଡ଼ିଗଲାଣି। ଦେଖନ୍ତୁ, ମସଲାରୁ ପୁରା ତେଲ ଛାଡ଼ି ଦେଇଛି। ଏବେ ଆମେ ଆମର କାଟି ରଖିଥିବା କଖାରୁ ଆଉ ଆଳୁକୁ ଆ ସାଙ୍ଗରେ ମିଶାଇବା। ଦେଖନ୍ତୁ, ଆମେ ଯେଉଁ କାଟି ରଖିଛେ କଖାରୁ ଆଉ ଆଳୁକୁ ଆମେ ଆ ସାଙ୍ଗରେ ମିଶାଇ ନେବା। ଆଳୁକୁ ଆ ସାଙ୍ଗରେ ମିଶାଇ ନେବା। କଖାରୁ ଟିକେ ବଡ଼ ରଖିଥିବା, ଆଳୁ ଟିକେ ଛୋଟ ରଖିଥିବା। କଖାରୁ ଆଳୁକୁ ଆମେ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଏଠି ଆମର ଦେଶୀ ବୁଟ ଗୋଟେ ମୁଠାକୁ ମୁଁ ଭିଜେଇକି ରଖି ଗୋଟେ ପ୍ରେସର ଦେଇଛି। ଆପଣ ଯଦି ଖାଲି ଭିଜେଇକିରି କଞ୍ଚା ବି ପକାଇବେ ଚଳିବ, ଗୋଟେ ପ୍ରେସର ଦେଇକି ପକାଇଲେ ବି ଚଳିବ। ମୁଁ ଆ ସାଙ୍ଗେ ଏଇଟା ମିଶାଉଛି, ବେଶୀ ନାହିଁ, ଗୋଟିଏ ମୁଠା ଆମେ ବୁଟ ଆ ସାଙ୍ଗରେ ମିଶା, ବହୁତ ଟେଷ୍ଟ ତାର ବଢ଼ିଯିବ। ଆପଣ ପକେଇକି ଏଇ ପ୍ରୋସେସ୍ ଥରେ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଯେଉଁ କଖାରୁକୁ କେହି ଖାଇବାକୁ ପସନ୍ଦ କରନ୍ତିନି, ଏଇ ପ୍ରୋସେସ୍ରେ ଆପଣ କଲା ପରେ ହିଁ ଜାଣିବେ କଖାରୁ ବି ଏତେ ଟେଷ୍ଟି ହେଇପାରେ ବୋଲି। କିଛି ପାଣି ଏପର୍ଯ୍ୟନ୍ତ ଦେଇନି, ପାଣି ଏମିତି ପ୍ରଥମରୁ ଦେବେନି, ତାକୁ କଷିବେ, ସେ କଖାରୁ ପାଣି ବାହାରିବ ଆଉ ତାରି ଭିତରେ ହିଁ କଷି ହେଲେ ତା ଟେଷ୍ଟଟା ବାହାରିବ। ସିମ୍ ଆଞ୍ଚରେ ୟାକୁ 7-8 ମିନିଟ୍ ଆମେ ରଖିଲେ ହିଁ ତାର ବାହାରିବ, ମାନେ ସେ ସିଝିଯିବ।
ଦେଖନ୍ତୁ, ଆମର କଖାରୁ ଆଉ ଆଳୁ ବୁଟ ସବୁ ବଢ଼ିଆ କରି କଷି ହେଇଗଲା। ଦେଖନ୍ତୁ, ବଢ଼ିଆକି ପ୍ରଥମେ କଷି ନେବେ, ପୁରା ପାଣି ଅଂଶଟା ମରିଗଲା ପରେ ତାପରେ ଆମେ ଏବେ ଏଥିରେ ପାଣି ଦେଇକି ଆକୁ ସିଝେଇବା ପ୍ରୋସେସକୁ ଯିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କଷି ହେଇଯାଇଛି। କିନ୍ତୁ ଏବେ ଆମେ କଖାରୁରେ ପାଣି ଦେବା। ଆଚ୍ଛା, ପାଣି ଯେଉଁ ଦେବା, ଆମେ ଦେଖିକି ପାଣି ଦେବା, କାହିଁକିନା ଆମର ଏଇଟା ପାଣିଆ ରହିବନି, ଆମର ଏଇଟା ଲାଗି ଲାଗି ଲାଖି ଲାଗିକି ହେବ। ତେଣୁ ପାଣି ଏଠି ଗୋଟେ କପ୍ ଦେଖିକିରି ଆପଣ ପାଣି ଦେବେ, ଯେମିତି କେବଳ ସିଝିବା ପାଇଁ ଆମେ ପାଣି ଦେବା। ଆଞ୍ଚ ସେତେବେଳେ ହାଇ ଫ୍ଲେମ୍ରେ ରଖିଥିବେ। ବାସ୍, ପୁରା ପାଣି ଦେଲା ପରେ ଆକୁ ସିମ୍ କରିନେବା ଆଉ ଘୋଡ଼େଇକିରି 6-7 ମିନିଟ୍ ଆମେ ଛାଡ଼ି ନେବା। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଏତେ ବାସ୍ନା ହେଉଛି, ପୁରା ମନ୍ଦିରର ତରକାରୀ ଭଳିଆ ବାସ୍ନା ହେଉଛି, ପୁରା ବାହାରକୁ ବି ବାସ୍ନା ଯାଉଛି ଭାରି। ଆପଣ ଦେଖନ୍ତୁ, କେତେ ଆମର ସିଝି ଯାଇଛି ପୁରାପୁରି। ଦେଖନ୍ତୁ କଖାରୁ ଆମର, ଏ ଦେଖନ୍ତୁ, କଖାରୁ ପୁରା ପିଠା ପାତିଆ ସିଝି ଯାଇଛି। ଆଳୁ ବି ଦେଖନ୍ତୁ ପୁରାପୁରି, ଆଳୁକୁ ବି ଦେଖିନେବା। ଦେଖନ୍ତୁ, ଆଳୁ ବି ଆମର, ଏ ଦେଖନ୍ତୁ, ଆଳୁ ବି ପୁରାପୁରି ସିଝି ଯାଇଛି। ଏବେ ଦେଖନ୍ତୁ, ଆମେ ଟିକେ ମିଠା, ଯେହେତୁ ସାଧା ହେଉଛି, ଟିକେ ଆମେ ଏତେ ଗୁଡ଼ ପକେଇଛେ। ଆପଣ ଚିନି ପକେଇ ପାରନ୍ତି, କିଛି ନ ବି ପକେଇଲେ ଚଳିବ, କିନ୍ତୁ ଗୁଡ଼ଟା ପକେଇଲେ ତା ଟେଷ୍ଟଟା ଟିକେ ମିଠା ରହିଲେ ଭଲ ଲାଗିବ। ଗୁଡ଼କୁ ବି ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଗୁଡ଼କୁ ବି ଆମେ ଭଲ ଭାବରେ ଆକୁ କରିକି ମିଶାଇ ନେବା ଆମେ ବଢ଼ିଆ ଭାବରେ। ଆଉ ବେଶୀ ଏତିକି ହିଁ ଦେଖନ୍ତୁ, ବିଲକୁଲ ପାଣି ନାହିଁ, ଏତିକି ଆମେ। ଆପଣ ଚାହିଁଲେ ଆଉ ଟିକେ ପାଣି ବି ରଖିପାରନ୍ତି, କିନ୍ତୁ ଆମେ ତାକୁ ଏଇଭଳି ହିଁ ରଖିବା। ଆମକୁ ଆମେ ଆସାନିଆ ଦେଇନେବା। ଦେବା ଗରମ ମସଲା ଟିକେ ଦେବା, ଦେଶୀ ଘିଅ ଟିକେ। ଦେଶୀ ଘିଅ ସାଧା ତରକାରୀ ଦେଲେ ଦେଶୀ ଘିଅ ଟିକେ ପକେଇଦେଲେ ତା ଟେଷ୍ଟ କେତେ ଗୁଣାରେ ହିଁ ବଢ଼ିଯାଏ। ବାସ୍, ଦେଶୀ ଘିଅ ଦେଇ ଧନିଆ ପତ୍ର ଦେଇ ଆମେ ୟାକୁ ଟିକେ ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆମେ ୟାକୁ ଘୋଡ଼େଇ ନେବା 5-10 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ହେଉଛି, ପୁରା ମନ୍ଦିରର ବାସ୍ନା ହେଉଛି। ଆଉ ଦେଖନ୍ତୁ ବି କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଏଇଥିରୁ ହିଁ ଆପଣ ତା ଟେଷ୍ଟକୁ ଅନୁମାନ କରିପାରିବେ। ଆମେ ଏବେ କାଢ଼ି ନେବା ସର୍ଭିଂ ଡିସ୍କୁ। ଏବେ ଦେଖନ୍ତୁ, ଆମ ତରକାରୀ କେତେ ବଢ଼ିଆ ଭାବରେ ବିନା ପିଆଜ ରସୁଣରେ କଖାରୁରେ କେତେ ବଢ଼ିଆ ତରକାରୀ ଆମର ପ୍ରସ୍ତୁତ ହେଇଛି। ଆପଣ ଦେଖିକିରି ହିଁ ଆର ଟେଷ୍ଟକୁ ଅନୁମାନ କରିଦେବେ। କେତେ ବଢ଼ିଆ ଭାବରେ ଆମର ରୁଟି, ପରଟା, ଭାତ, ପଖାଳ ଯାହା ସାଙ୍ଗରେ ବି ଖାଆନ୍ତୁ, ଏ ତରକାରୀ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ବହୁତ ମାନେ ଅଲଗା ଟେଷ୍ଟ ୟାର, ପୁରା ମନ୍ଦିର ବାସ୍ନା ଆସୁଛି। ବହୁତ ସହଜରେ ସୁବିଧାରେ ଆପଣ ଏଇ ତରକାରୀକୁ ବନେଇ ପାରିବେ। ଆଉ ଯେଉଁମାନେ କଖାରୁ ଖାଆନ୍ତିନି ବି, ସେମାନେ ବି କଖାରୁକୁ ଖାଇବାକୁ ପସନ୍ଦ କରିବେ। କେତେ ବଢ଼ିଆ ହେଇଛି ଦେଖନ୍ତୁ ଆପଣ। ଆପଣ ଚାହିଁଲେ ଆଉ ଟିକେ ପାଣି ବି ରଖିପାରନ୍ତି, ଆମେ କିନ୍ତୁ ଏମିତି ଏଇଟା ଏମିତି ଝୁକ୍ ଝୁକ୍ ଟିକେ ନାକୁ ରହିଥିଲେ ବେଶୀ ଟେଷ୍ଟି ରହିବ। ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି, ରହୁଛି, ନମସ୍କାର।